କହିଲା ଆମ ରାଜ୍ୟରେ ଚୋର ଚଣ୍ଡାଳ ମାନେ ପଶି ଯାଇଛି।
ଚୋର କିଏ? କିଏ ଚୋର?
ମତେ କହିଲା ଯେ ମୁଁ ପଳେଇ ଆଇଲି କା କଥାରେ ପଡିକି। ବନ୍ଦ କରେ, ବନ୍ଦ କରେ।
ଏଇ ଶୁଣ।
କଣ?
ସେମାନଙ୍କ ଭିକ୍ଷାଦାନ ଯେତେ ଶୀଘ୍ର ପାରୁଛୁ ସେମାନଙ୍କୁ ଫେରେଇ ଦେ।
ଭିକ୍ଷା? କି ଭିକ୍ଷା? ସେ ଭିକ୍ଷା ବିଷୟରେ ମୁଁ କିଛି ଜାଣିନି।
ଜାଣିନୁ? ତୋ ପାଖରେ ଭିକ୍ଷା ନାହିଁ?
ନା।
ସେଟା କଣ?
ଏଇଟା ଅସୁବିଧା ମଣିଷ 4 ମାସ ଚାଲୁଛି।
ହଁ। କଣ 4 ମାସ?
4 ମାସ ମୁଁ ଅଛି। ବୁଝିଲୁ, ପିଲାଟା ବୁଲି ପଇଲା।
ଏଇ ଚୁପ୍।
କାନ୍ଦୁଛି, କାନ୍ଦୁଛି ଭିତରେ। ହ୍ୟାଲୋ। ବୁଲେ ଏମିତି ବନ୍ଦ କର।
ଦେ, ଶୀଘ୍ର ଦେ। ଆବେ ଦେବେ।
ଗୋଟେ କାମ କର, ଅଧା ଅଧା କରିଦବା।
କଣ ଅଧା ଅଧା?
ଯାହା ମିଳିଛି ତୋର ଅଧା ମୋର ଅଧା। ରହିଯା। ନହେଲେ ମତେ 25 ଦେ, ତୁ 25। ରହିଯା, ମୁଁ ଜାଣି ସାରିଲି, ମୁଁ ଜାଣି ସାରିଲି।
ଶୀଘ୍ର ଦେ।
ମାଲୋ, ମୋ ଭଳିଆ ଦାନୀ ତମେ ଏ ମହିମଣ୍ଡଳରେ ପାଇବନି। ନେ। ଖାଇବ, ପିଇବ, ଭଲରେ ଶୋଇବ।
ଏଇ ପାଷାଣ୍ଡ, ତତେ ସେଦିନ କଣ କହିଥିଲି? ସେ ସେନାପତି ସହିତ ଯେଉଁଦିନ ମିଶିବ ସେଇଦିନ ହବ ତୋର ଶେଷ ଦିନ। ଆଉ ସେଥିପାଇଁ ଆଜି ତୁ ନିଶ୍ଚୟ ମରିବୁ।
ମୁଁ ମରିବି?
ହଁ, ତୁ ନିଶ୍ଚୟ ମରିବୁ।
ତୁ କାଇଁ ମତେ ମାରିବୁ?
ଆଉ?
ମୁଁ ସେ ମରିଯିବି ଆଉ।
ମରିଛୁ?
ହଁ।
କେମିତି ମରିବୁ?
ତୁ କେତେ ପ୍ରକାର ମରଣ ଦେଖିଛୁ।
ଦେଖି ମରିଲୁ।
ମତେ ରଗାନା କହୁଛି। ମୁଁ ତାତିକି ମାତିକି କଣ ବେଲେ କଣ ହେଇକି ମରିଯିବି ଜାଣିଛୁ? ଦେଖିବୁ, ମତେ ରଗାନା କହୁ। ବଞ୍ଚିଛି, ବଞ୍ଚିଛି, ଆଉ ବଞ୍ଚିଗଲି, ବଞ୍ଚିଗଲି, ବଞ୍ଚିଗଲି। ବନ୍ଦ କର, ବନ୍ଦ କର, ବନ୍ଦ କର।
ଏଇ।
ଯୋଉ ରାଗି ଯାଇନଥିଲି, ନିଶ୍ୱାସଟା ଅଧା ବାଟରେ ଅଟକି ଯାଇଥିଲା। ସାଙ୍ଗେ ସାଙ୍ଗେ ଜିମେଇକି କୁକୁଡ଼ା ମଲା ଭଳିଆ ମରିଗଲି।
ଏଇ ନିର୍ବୋଧ, ତୋ ଭଳି ପାପୀ ବଞ୍ଚି ରହିଲେ ଧରିତ୍ରୀ ବୁକରେ ବାରମ୍ବାର ଅମଙ୍ଗଳ ଘଟାଇବେ। ସେଥିପାଇଁ ତୁ ଆଜି ନିଶ୍ଚୟ ମରିବୁ।
ନାଇଁ, ମତେ ଛାଡ଼ିଦେ।
ନିଶ୍ଚୟ ମରିବୁ ଆଜି ମୋହରି ହସ୍ତ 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 ହସ୍ତ।